ନମସ୍କାର ବନ୍ଧୁଗଣ, ଆଜି ବଡ଼ ଖୁସିର ବିଷୟ, ଆମେ କିଛିଟା ପରିବର୍ତ୍ତନ କଲୁ। ଓଡିଶା ଟ୍ରକ ମାଲିକ ମହାସଂଘ ଏବଂ ଓଡିଶା ଟ୍ରକ ମାଲିକ ମହାସଂଘର ଆଜି ଏକ ଜରୁରୀକାଳୀନ ବୈଠକ ଥିଲା, କୋର କମିଟି ମିଟିଂ, ଯେଉଁଥିରେ ଝାରସୁଗୁଡ଼ାରୁ ସୁଧାଂଶୁ ଭାଇ, ଅନୁଗୁଳରୁ ସପନ ଭାଇ, ପାରାଦୀପରୁ ଫିରୋଜ ବାଦଶାହ ଭାଇ, ଭଦ୍ରକରୁ ରାଜୁ ଭାଇ ଏବଂ ପାଣିକୋଇଲିରୁ ଦାମ ଭାଇ ଆସିକି ଏଠି ଉପସ୍ଥିତ ଅଛନ୍ତି। ତ ଆଜି ଆହୁରି ଗୋଟେ ଖୁସିର କଥା, ଆମେ ଆଜି ଆମର ଲୋଗୋ ଆଜି ଇନାଗୁରେସନ ହେଲା। ଆଜି ଆମର ଲୋଗୋ, ଏଇ ଲୋଗୋ ଯୋଉ ଅଛି, ପ୍ରତ୍ୟେକ ଆମର ଯୋଉ ଗାଡି ମାଲିକ ସଂଘର ସଦସ୍ୟମାନେ ଅଛନ୍ତି, ତାଙ୍କ ଗାଡିର କାଚରେ ଏଇ ଲୋଗୋ ଲାଗିବ ଏବଂ ଏଇ ଲୋଗୋ ମାଧ୍ୟମରେ ଆମେ ଗୋଟେ ମାର୍କେଟକୁ ବାର୍ତ୍ତା ଦବୁ, ସିଷ୍ଟମକୁ ବାର୍ତ୍ତା ଦବୁ, ଆମର ଲୋଗୋ ଲାଗିଥିବା ଗାଡିକୁ ଯେମିତି କୌଣସି ରାସ୍ତାରେ କୌଣସି ଅଫିସର ହୁଅନ୍ତୁ, କୌଣସି ଟ୍ରାନ୍ସପୋର୍ଟର ହୁଅନ୍ତୁ, କୌଣସି ବି କମ୍ପାନୀ ବାଲା ହୁଅନ୍ତୁ, ଯେମିତି କୌଣସି ପ୍ରକାର ଅସୁବିଧା ନ କରିବେ। ତାଙ୍କ ଚେତାବନୀ ଏବଂ ତାଙ୍କର ପରିଚୟ, ଆମ ପରିଚୟ ଜାଣିବା ପାଇଁ ଆମେ ଏ ଲୋଗୋ ଆଜି ପ୍ରସ୍ତୁତ କରିଛୁ। ଏ ଲୋଗୋ ଆପଣମାନଙ୍କୁ, ଆପଣମାନଙ୍କ ଅଞ୍ଚଳର ଯେଉଁମାନେ ଆମର ନେତୃତ୍ୱ ନେଉଛନ୍ତି, ସେମାନଙ୍କ ଜରିଆରେ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଏଇ ଲୋଗୋକୁ ବ୍ୟବହାର କରିବେ ଏବଂ ସଦୁପଯୋଗ କରିବେ। ଇଏ ହେଲା ଆମର ପ୍ରଥମ କଥା। ଦ୍ୱିତୀୟ କଥା, ଯଥାଶୀଘ୍ର ଡେଟ୍ ଆମର ଏଇ ଦଶହରା ପରେ ପରେ ଆମେ ଡେଟ୍ ଫାଇନାଲ କରୁଛୁ। ଦଶହରା ପରେ ପରେ ଆମେ ତିନୋଟି ଜିଲ୍ଲାର କଲେକ୍ଟର, ତିନୋଟି ଜିଲ୍ଲାର SP ଏବଂ ତିନୋଟି ଯାକ ଜିଲ୍ଲାର ଆପଣଙ୍କର DDM ଏବଂ ତିନୋଟି ଯାକ ଜିଲ୍ଲାର RTO, ଏମାନଙ୍କୁ ଭେଟିବୁ। ଜିଲ୍ଲା ଗୁଡ଼ିକ ହେଲା ଯଥାକ୍ରମେ ଯାଜପୁର ଜିଲ୍ଲା, କେନ୍ଦୁଝର ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲା। ଏଇ ତିନୋଟି ଜିଲ୍ଲାରେ ଆମେ ରଖିବୁ ଆମ ପ୍ରସ୍ତାବ, ଆମର ଡିମାଣ୍ଡ ଆମେ ରଖିବୁ। ସେ ଏରିଆର ବି ସମସ୍ତ ଆସୋସିଏସନ ଯେଉଁମାନେ ସଭାପତି ଅଛନ୍ତି, ଯୋଉ ଲୋକାଲ ଆଞ୍ଚଳିକ ସଂଘ ହଉ କି ଜିଲ୍ଲା ସ୍ତରୀୟ ସଂଘ ହଉ, ସେଇ ସଭାପତି ମାନଙ୍କୁ, ସେଇ କମିଟି ମାନଙ୍କୁ ବି ଆମେ ଭେଟିବୁ। ଏବଂ ଯୋଉ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଭଳିଆ ଅମାନୁଷିକ ଭାବରେ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି କିଛି ମୁଷ୍ଟିମେୟ ବ୍ୟକ୍ତି, ସେଇଥିରୁ କେମିତି ସେମାନେ କ୍ଷାନ୍ତି ହେବେ, ସମସ୍ତେ କେମିତି ମିଳିତ ଭାବରେ ରହିବେ, ସବୁ ଟ୍ରକ୍ ମାଲିକ ମାନେ କେମିତି ଭଲରେ ଚଳିବେ, ସେଇ ବିଷୟରେ ଆଲୋଚନା କରିବୁ ଏବଂ ଆଶା କରୁଛୁ ଏଇ ଆଲୋଚନା ଆମର ନିଶ୍ଚିନ୍ତ ସଫଳ ରହିବ ବୋଲି ଆମେ ଅନୁଭବ କରୁଛୁ, ଆଶା କରୁଛୁ। ଏଇ ଆଶା ନେଇକି ଆମେ ବନ୍ଧୁତ୍ୱର ହାତ ବଢେଇ ଆମେ ଯାଉଛୁ। ଯଦି ଆମର ଏଇ କଥାକୁ କେହି ନ ଶୁଣେ, ଆମର ଯଦି ସଂଘର ନିଷ୍ପତ୍ତି ଓଡ଼ିଶାର ଟ୍ରକ୍ ମାଲିକଙ୍କ ସହିତ ଯଦି ପାତର ଅନ୍ତର ହୁଏ, ତାହେଲେ ଆମେ ସମ୍ପୂର୍ଣ୍ଣ ଓଡ଼ିଶାରେ ତା ବିରୁଦ୍ଧରେ ପ୍ରତିବାଦ କରିବୁ, ଧର୍ମଘଟ କରିବୁ। ଆମେ ବହୁତ ପ୍ରାର୍ଥନା, ଆମର ଯାହା ପ୍ରାର୍ଥନା, ଯାହା ରିକ୍ୱେଷ୍ଟ, ଯାହା କରିବା କଥା ଆମେ କରିସାରିଛୁ। ଏବେ ଆମେ ଆକ୍ସନ ମୋଡକୁ ଆସିବୁ ଯଥାଶୀଘ୍ର। ତେଣୁକରି ଆପଣମାନେ ଏଇ ଲୋଗୋ ଆପଣଙ୍କର ଅଞ୍ଚଳରେ ଯୋଉ ଯୋଉ ନେତୃତ୍ୱ ନେଉଥିବା ଆମର ସଂଘର ସଦସ୍ୟ ଭାଇମାନେ, ସେମାନଙ୍କଠୁ ଆପଣମାନେ ତାକୁ ଗ୍ରହଣ କରିବେ। ଏ ହେଲା ଆମର ଆପଣଙ୍କୁ ନିଷ୍ପତ୍ତି, ଆଜିର ନିଷ୍ପତ୍ତି। ଆଉ ଆଶା କରେ ଆପଣମାନେ ସମସ୍ତେ ଭଲରେ ରହିବେ, ଭଲରେ ଥିବେ। ଆଉ ଥରେ ଇନଫର୍ମେସନ ଦଉଛି, ଗାଡ଼ିର ଡକୁମେଣ୍ଟ ଅପ୍ ଟୁ ଡେଟ୍ ରଖନ୍ତୁ, ଗାଡ଼ିର ଇନ୍ସୁରାନ୍ସ ରଖନ୍ତୁ, ଗାଡ଼ିର ଆପଣଙ୍କର ପଲ୍ୟୁସନ କରନ୍ତୁ, ଡ୍ରାଇଭର DL check କରି ଗାଡ଼ି ଛାଡ଼ନ୍ତୁ ଏବଂ ଆପଣମାନେ ସୁରକ୍ଷିତ, ଶାନ୍ତିରେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆଲ୍ଲାହ ଏବଂ ଗୁରୁ ନାନକ ଏବଂ ଈଶ୍ୱର ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ। ନମସ୍କାର।